ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଆପଣମାନେ ତ ଜାଣିଛନ୍ତି ଯେ ବର୍ତ୍ତମାନ ସାରା ରାଜ୍ୟରେ ବିଜେପି ପକ୍ଷରୁ ବ୍ଲକ ଆଗରେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରାଯାଉଛି। ଏଠି ମଧ୍ୟ ସେହି ଘଟଣା। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସାମ୍ନାର। ତେବେ ଏଇ ଯେଉଁ ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଛି, ଏଠାରେ ବହୁ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଦେଖୁନାହାନ୍ତି, ଯେଉଁଠାରେ ତାଙ୍କର ପ୍ରତିବାଦ ସଭା ଚାଲିଛି ସେହିଠାରେ ହିଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରହିଛି। କିନ୍ତୁ ସେଥିପ୍ରତି ବିଜେପି ନେତୃବୃନ୍ଦ କି କର୍ମୀଙ୍କର ନିଘା ନାହିଁ। ଏପରିକି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ତ ଦୂରର କଥା, ତାଙ୍କ ପ୍ରାଚୀର ଉପରେ ଜୋତା ପିନ୍ଧି ଦଳୀୟ ବ୍ୟାନର ଲଗାଯାଉଛି, ସେ ପୁଣି ଅଳ୍ପ ସମୟ ପାଇଁ। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ଏବେ ବିଭିନ୍ନ ସ୍ଥାନରେ ଚାଲିଛି କେବଳ ଫଟୋ ଉଠା ରାଜନୀତି। ଆମେ କେମିତି ଜନସାଧାରଣଙ୍କୁ ନ୍ୟାୟ ଦେବୁ ସେଇଥିପାଇଁ ମାଇକ୍ରେ ଚିତ୍କାର କରି ବିଭିନ୍ନ ଭାଷଣ ଦିଆଯାଉଥିବା ବେଳେ ତାହାର କିପରି ପ୍ରଚାର ପ୍ରସାର ହେବ ସେଇଥିପାଇଁ ସମସ୍ତେ ବ୍ୟଗ୍ର। ଏଠି ମଧ୍ୟ ସେଇ ଘଟଣା। ଦେଖନ୍ତୁ, ଦଳୀୟ ବ୍ୟାନରକୁ ଟଙ୍ଗା ଯାଇନାହିଁ, ବରଂ କେବଳ ଫଟୋ ଉଠାଇବା ପାଇଁ ଦୁଇ ଜଣ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ପାଚେରୀ ଉପରେ ଚଢ଼ିଯାଇ କେବଳ ଗଣମାଧ୍ୟମର ପ୍ରତିନିଧିମାନେ ଯେପରି ଫଟୋ ଉଠାଇବେ ସେହିପରି କେବଳ ଧରି ରଖିଛନ୍ତି, ସିଏ ପୁଣି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଲୁଚାଇ ଦେଇ। ଏପରିକି ପ୍ରତିବାଦ କାର୍ଯ୍ୟକ୍ରମ ସରିବା ଯାଏଁ ସେହି ବ୍ୟାନରଟିକୁ କେବଳ ଦୁଇ ଜଣ ବ୍ୟକ୍ତି ଧରି ଛିଡ଼ା ହୋଇଛନ୍ତି। ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ, ବିଜେପି ଦଳର ଉତ୍ତରୀୟକୁ କେହି ଜଣେ କର୍ମୀ ରାସ୍ତାରେ ପକାଇ ଦେଇଥିବା ବେଳେ ତା ଉପରେ ଜୋତା ପିନ୍ଧି ସେହି ଦଳୀୟ କର୍ମୀମାନେ ଯା ଆସ କରୁଛନ୍ତି, ସେଥିପ୍ରତି ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏହିସବୁ ଘଟଣାରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଯେଉଁଠି ମହାତ୍ମା ଗାନ୍ଧୀ କି ଦଳୀୟ ଉତ୍ତରୀୟକୁ ସମ୍ମାନ ମିଳୁନାହିଁ, ସେଠି ଜନସାଧାରଣମାନେ କିପରି ନ୍ୟାୟ ପାଇବେ? ସେଠାରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଯେଉଁ ଲୋକମାନଙ୍କୁ ଏହି ପ୍ରତିବାଦ ସଭାକୁ ଡକାଯାଇଛି ସେହିମାନଙ୍କ ଭିତରୁ ଜଣେ ମହିଳା ବିଜେପି ନେତୃବୃନ୍ଦଙ୍କ ଭାଷଣକୁ ପ୍ରତିବାଦ କରୁଛନ୍ତି ଆଉ ନିଜର ଅସନ୍ତୋଷ ପ୍ରକାଶ କରିବା ସହ ଦଳୀୟ ନେତୃବୃନ୍ଦମାନେ ଆମକୁ କିପରି ନ୍ୟାୟ ଦେବେ ବୋଲି କହୁଛନ୍ତି। ତେବେ ତାଙ୍କ ଅସନ୍ତୋଷର ପରିଭାଷା ସେଠାରେ ମାଇକ୍ରେ ଜୋରରେ ଭାଷଣ ଦେଉଥିବା ନେତାଙ୍କ ଆଗରେ ଫିକା ପଡ଼ିଯାଉଛି।
ଆମେ ଭଲ କରିଥାନ୍ତୁ, ଆମ ରୋଗ ହେଇଥିଲା, ଆମ ପିଲା ଭଲ କରିଥାନ୍ତୁ।
ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଦଶମ ପିଲା ଗାଡ଼ି ଆସିନଥିଲା କୋଉ ମସିହାରେ? 12 ମସିହାରେ, 12 ମସିହାରେ ହାରାମି ଆମକୁ ଭୁବନେଶ୍ୱର ଟଙ୍କା ଖାଇ ଭୁବନେଶ୍ୱର
ଆପଣମାନେ ସମସ୍ତେ ୟା ଭିତରେ ନିଶ୍ଚିତ ଭାବରେ ଗୋଟେ କଥା ଅନୁଭବ କରିସାରିଛନ୍ତି।
ଇଆଡ଼େ ହାରାମି ନଣ୍ଡା ଚେୟାରମାନ ଆମର ସଦା ଇନ୍ଦିରା ଆବାସ ହେଇପାରିଲାନି ଆଜି ପର୍ଯ୍ୟନ୍ତ।
5 ବର୍ଷ ତଳେ ଯେତେବେଳେ ଆମେ ବୁଲୁଥିଲୁ, ଅଞ୍ଚଳରେ ଯେତେବେଳେ ବୁଲୁଥିଲୁ, ସେତେବେଳେ ଆମେ ଯାଇକି ଯେତେବେଳେ ପଚାରୁଥିଲୁ ଯେ ଟଙ୍କାକିଆରେ କଣ ଦଉଛି କିଏ, ସେତେବେଳେ ଅଧିକାଂଶ ଲୋକ କହୁଥିଲେ ଯେ ନବୀନ ବାବୁ ଦଉଛନ୍ତି।
କେହି କରିଦେଲେ କଣ କରିଦଉଛନ୍ତି? ହଁ, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇପାରିଲାନି। ଆପ୍ଲାଏ କରି କରିକି ଆମେ ପକେଇଲାନି ମାସରେ 40 ବର୍ଷ ହେଲା ପକେଇବା ଆସିନି।
କୋଉଠି ଅଛନ୍ତି?
କିନ୍ତୁ ଲୋକ
କଣ ପାଇଁ
ମିଡିଆ ଡାକ, ମିଡିଆ ଡାକ।
ଆଜି ଆମେ ବଡ ମୁଣ୍ଡ ହେଇଯିବୁ, ବଡ ହବୁ, ବଡ ହବା ପାଇଁ ଲୋକଙ୍କୁ ଡକେଇକି ଆଣିକି ବଡ ହବୁ।
ଟଙ୍କାକିଆରେ ଚାଉଳ ଦଉଛନ୍ତି। କେନ୍ଦ୍ରର ସବୁ ପଇସାରେ, ସବୁ
ମିଡିଆ ଆଗରେ କହିବ, ମିଡିଆ ଆଗରେ କହିବ, ମିଡିଆ ଆଗରେ।
ବଡ ହବା ପାଇଁ ଡକେଇକି ଆଣିବୁ।
ଯୋଜନାରେ ନିଜର ଲେବଲ ଲଗେଇକିରି, ନିଜର ଲେବଲ ଲଗେଇକିରି ସେମାନେ ସବୁ।
କରିକି ଓକିଲାତି କରିଦେଲେ କଣ ହବ? 5 ବର୍ଷ
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।